आवाहनं न जानामि। मन्त्रहीनं क्रियाहीनं भक्तिहीना सुरेश्वरी। त्वमेव च पिता त्वमेव विद्या द्रविणं त्वमेव। कायेन वाचा मनसेन्द्रियैर्वस्मि मा विद्यादात्रीति समर्पयामि। चरणारविन्दे ଆଉ ମା ଟିକେ त्वामहं प्रार्थये नित्यं। मङ्गलं भगवान् विष्णु मङ्गलं शङ्खध्वनि तारकाडम्बरु धक्का वृषभजतुरगा चल शुक्रधान्य ଦିବ୍ୟଶ୍ରୀ ପୂର୍ଣ୍ଣକୁମ୍ଭା ଦ୍ୱିଜରୂପ ଗଣିକା ଦିବ୍ୟଶ୍ରୀ ପୂର୍ଣ୍ଣକୁମ୍ଭା ପୂର୍ଣ୍ଣକୁମ୍ଭ ଧରିଥିବ। ଶ୍ରୀମଦ ପଙ୍କଜ ବିଷ୍ଟର ହରି ଚନ୍ଦ୍ର ଭାସ୍କର ବିଶ୍ୱପାଳ ବରୁଣ ପୁରପତି ଗଣେଶାର୍ଚିତ ପଦ ଶିରସି ଶ୍ରୀପୁଚ୍ଛं କଟିତକେ ଭଗଗାମୀ ଭବତୁ।
କି ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଏବଂ ଏହାକୁ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଇଥାଏ। ଏତେ ବସନ୍ତ ଋତୁ ଆରମ୍ଭ ହୋଇଥିବାରୁ ଆଜି ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଇଥାଏ। ଅନ୍ୟପଟେ ଦେଖିବା ଯଦି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଆଜି ପୂଜାର୍ଚ୍ଚନା ହୋଇଥାଏ। ମା ଆଜି ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ଯଦି ଦେଖିବାକୁ ଗଲେ ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଏହି ପୂଜାର୍ଚ୍ଚନା କାର୍ଯ୍ୟ କରାଯାଇଥାଏ, କାରଣ ଯେହେତୁ ମା ଅଛନ୍ତି ବିଦ୍ୟାଦାତ୍ରୀ ମା, ତେଣୁ ବିଦ୍ୟା ଦାନ କରନ୍ତି, ତେଣୁ ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଏଭଳି ପୂଜାର୍ଚ୍ଚନା ହୋଇଥାଏ। କିନ୍ତୁ ବର୍ତ୍ତମାନ ଆମେ ରହିଛୁ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ସେଠାକାର ଗୋଟେ ପ୍ରକାର ପୂଜାର ଚିତ୍ର ସମ୍ପୂର୍ଣ୍ଣ ଭାବେ ନିଆରା ଏବଂ ସମ୍ପୂର୍ଣ୍ଣ ରୂପେ ଭିନ୍ନ, କାରଣ ଏଠାରେ ଛାତ୍ରଛାତ୍ରୀମାନେ ହିଁ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଅନ୍ୟପଟେ ଯେଉଁ ସ୍କୁଲର କାର୍ଯ୍ୟକ୍ରମ ରହିଥାଏ, ଯାହା ଦିନଯାକ ଚାଲୁ ରହିଥାଏ, କିନ୍ତୁ ଛାତ୍ରଛାତ୍ରୀମାନେ ଏଠାରେ ନିଜେ ନିଜର ମାଆଙ୍କର ପ୍ରତିମୂର୍ତ୍ତି ଆଣିଥାନ୍ତି ଏବଂ ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ଏ ବିଷୟରେ ସବିଶେଷ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ବୈଜୟନ୍ତୀ ପଟ୍ଟନାୟକ, ଯିଏ ଅଛନ୍ତି ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଦେଖିବାକୁ ଗଲେ ସରସ୍ୱତୀ ପୂଜା ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ହୋଇଥାଏ, କିନ୍ତୁ ଆପଣଙ୍କର ଯେଉଁଭଳି ଭାବେ ନିଆରା କରାଯାଉଛି ବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁଭଳି ନିଆରା କରାଯାଉଛି, ତାର ତାତ୍ପର୍ଯ୍ୟ କ'ଣ, ତାର ଉଦ୍ଦେଶ୍ୟ କ'ଣ?
ଅଦ୍ୟ ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ତିଥି। ଏହି ତିଥିରେ ମା ବାଗ୍ଦେବୀଙ୍କର ପୂଜା ଅର୍ଚ୍ଚନା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ଏହି ବିଦ୍ୟାଳୟର ଗୋଟିଏ ନିଆରା କାର୍ଯ୍ୟକ୍ରମ ହେଉଛି ଅର୍ଚ୍ଚନା କାର୍ଯ୍ୟକ୍ରମ। ଅର୍ଚ୍ଚନା କାର୍ଯ୍ୟକ୍ରମ ପିଲାମାନେ, ଶିଶୁ ଭାଇ ଭଉଣୀମାନେ ତାଙ୍କର ନିତ୍ୟକର୍ମ ସମାପନ କରି ବିଦ୍ୟାଳୟରେ ଉପସ୍ଥିତ ହୋଇଥାନ୍ତି। ସଙ୍ଗରେ ସେମାନେ ପୂଜାର ବିଧି ଯାହା ରହିଥାଏ, ଫଟୋ, ଧୂପ, ଦୀପ, ଭୋଗ, ରାଗ, ପୁଷ୍ପ ଇତ୍ୟାଦି ସଙ୍ଗରେ ନେଇ ଆସିଥାନ୍ତି। ନିଜେ ମଧ୍ୟ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରିବାର ଶିଖିଥାନ୍ତି। ଏହି ବିଦ୍ୟାଳୟରେ କେବଳ ଯେ ବିଦ୍ୟା ଅଧ୍ୟୟନ ଶିକ୍ଷା ଦିଆଯାଏ ତା ନୁହେଁ, ଯୋଗ ଶାରୀରିକ ଶିକ୍ଷା ଦିଆଯାଇଥାଏ। ତତ୍ ସହିତ ପିଲାମାନଙ୍କ ମଧ୍ୟରେ ଗୋଟିଏ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ପାଇଁ ପୂଜନ ଉତ୍ସବର କେଉଁ କେଉଁ ପଦ୍ଧତି କାହା କାହା ମାଧ୍ୟମରେ ଦେଇ ଆମେ ପହଞ୍ଚିବା, ଏସବୁ ଶିକ୍ଷା ମଧ୍ୟ ଦିଆଯାଇଥାଏ। ଆଉ ଏଇ ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଏହି ଅର୍ଚ୍ଚନା କାର୍ଯ୍ୟକ୍ରମରେ ପିଲାମାନେ ଅଂଶଗ୍ରହଣ କରି ଏହାକୁ ସାଫଲ୍ୟମଣ୍ଡିତ କରିଥାନ୍ତି ଅତି ସୁନ୍ଦର ଭାବରେ। ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କର ଅଂଶଗ୍ରହଣ ଆମକୁ ଆଗେଇ ନେବାରେ ବେଶ ସହାୟକ ହୋଇଛି। ଶିଶୁ ବିଦ୍ୟା ମନ୍ଦିରର ଏହା ଏକ ସ୍ୱତନ୍ତ୍ର ଏବଂ ନିଆରା କାର୍ଯ୍ୟକ୍ରମ।
ଦେଖିବାକୁ ଗଲେ ଅର୍ଚ୍ଚନା କାର୍ଯ୍ୟକ୍ରମ ସରିଯାଇଛି, ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ?
ଏହାର ପରବର୍ତ୍ତୀ ଆମର ରହିଛି, ଆମର ହୋମ ଯଜ୍ଞ ହେବ ସରସ୍ୱତୀ ମାତାଙ୍କର, ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କର ଅଛି। ବିଭିନ୍ନ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଚାରୋଟି ପର୍ଯ୍ୟାୟରେ ଆଜି ପିଲାମାନେ ଆସିବେ। ପିଲାମାନେ ଆସିଲା ପରେ ପ୍ରତି ପର୍ଯ୍ୟାୟର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତାପରେ ପିଲାମାନେ ପ୍ରସାଦ ସେବନ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ନିଶ୍ଚିତ ରୂପେ ଯାହାକି ଆଧ୍ୟାତ୍ମିକ ଭାବ ପିଲାମାନଙ୍କ ମଧ୍ୟରେ ଆସିବା ପାଇଁ ଏହି ପୂଜା ଅର୍ଚ୍ଚନା କରାଯାଇଥାଏ। ଆମ ସହିତ କିଛି ଛାତ୍ରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ଆପଣ ପୂଜା ଅର୍ଚ୍ଚନା କଲେ, ଅର୍ଚ୍ଚନା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ?
ମୋ ନାଁ ଶ୍ୱେତା ପଦ୍ମା ପାଢ଼ୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ମୁଁ ଏହି ଅର୍ଚ୍ଚନା କାର୍ଯ୍ୟକ୍ରମରେ ଭାଗ ନେଇଥିଲି, ତ ମୋତେ ଆଜି ବହୁତ ଖୁସି ଲାଗିଲା। ଆମ ବିଦ୍ୟାଳୟ ଗୋଟେ ନିଆରା ଢଙ୍ଗରେ ପାଳନ ହୁଏ ସରସ୍ୱତୀ ପୂଜା। ଆମର 3-4 ଦିନ ପୂର୍ବରୁ ଅର୍ଚ୍ଚନା କାର୍ଯ୍ୟକ୍ରମର ସବୁ ଶିଖାଯାଏ ପିଲାଙ୍କୁ। ଏଥିରେ ଗଙ୍ଗାଧର ଗୁରୁଜୀ ଆଉ ଗୋପବନ୍ଧୁ ଗୁରୁଜୀ ଆମକୁ ବହୁତ ହେଲ୍ପ କରନ୍ତି। ଆଉ ପୂଜା ଦିନ ସକାଳୁ ସକାଳୁ ଆମେ ନିଜର ନିତ୍ୟକର୍ମ ସାରି ସବୁ ପୂଜା ସାମଗ୍ରୀ ନେଇକି ଏଠିକି ଆସୁ। ଆଉ।
ଆଉ ଷୋଡ଼ଶ ଉପଚାର ଦେଇକି ମାଆଙ୍କୁ ପୂଜା କରୁ। ପୂଜା ସବୁ ବିଦ୍ୟାଳୟରେ ତ ପୂଜକ ଆସି ପୂଜା କରିଦେଇ ଯାଆନ୍ତି, କିନ୍ତୁ ଆମ ବିଦ୍ୟାଳୟର କିଛି ସ୍ପେସିଆଲିଟି ଅଛି, ଆମେ ନିଜେ ପୂଜା କରୁ, ଯାହାଦ୍ୱାରା ଆମକୁ ବହୁତ ଖୁସି ଫିଲ୍ ହୁଏ। ଆଉ ଆ ପରବର୍ତ୍ତୀ କାର୍ଯ୍ୟକ୍ରମରେ ସବୁ ବିଭିନ୍ନ ପର୍ଯ୍ୟାୟରେ ଆମର ଛୋଟ ଭାଇ ଭଉଣୀଠୁ ଆରମ୍ଭ କରିକି ଦଶମ, ଏପରିକି ପାସ୍ ଆଉଟ୍ ପିଲା ବି ଆସନ୍ତି। ଭୋଜନ ବ୍ୟବସ୍ଥା ଅଛି ଆଉ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ତ ଏମିତି ହେଉଛି। Thank you.
ଦେଖିବାକୁ ଗଲେ ଆପଣ କ'ଣ ମାଗିଲେ ମାଆଙ୍କୁ, କ'ଣ ମାଗିଲେ ପୂଜା ଅର୍ଚ୍ଚନା କରିସାରିବା ପରେ?
ମୁଁ ଶୁଭଲକ୍ଷ୍ମୀ ବେହେରା, ଅଷ୍ଟମ ଘ ଶ୍ରେଣୀ ଛାତ୍ରୀ ଅଟେ। ଆଜି ସରସ୍ୱତୀ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ମାଆଙ୍କୁ ଏହା ମାଗିଲି କି ଆମ ବିଦ୍ୟାଳୟ ଆଉ ଆମେ ଏଠାରେ ପଢ଼ୁଛୁ, ବହୁତ ଗର୍ବ ଅନୁଭବ କରୁଛୁ। ଆମକୁ ଭଲ ସ୍ୱାସ୍ଥ୍ୟ ଆଉ ଆମ ସମାଜକୁ ଏକ ଭଲ ଭାବରେ ଗଢ଼ି ଉଠାଇବା ପାଇଁ କିଛି ଆବଶ୍ୟକ କରୁଛୁ। ଆଉ ନାରୀମାନଙ୍କର ଯେଉଁଭଳି ଆଜି ଗଣଦୁଷ୍କର୍ମ ଚାଲିଛି, ଅତ୍ୟାଚାର ଚାଲିଛି, ସେସବୁ ଦୂର କରିବା ପାଇଁ ମଧ୍ୟ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରିଛୁ। ସେତିକି, ଧନ୍ୟବାଦ।
ନିଶ୍ଚିତ ଭାବେ ଗୋଟେ ପୂଜା ଆପଣଙ୍କ ସ୍କୁଲରେ ନିଆରା ଭାବେ କରାଯାଇଥାଏ। ତେବେ ଅର୍ଚ୍ଚନା ସମୟରେ ଆପଣଙ୍କର କେମିତି ରହିଥିଲା, ପୂଜା ବିଧି କେମିତି ରହିଥିଲା?
ଅବଭିୟସଲି ଅର୍ଚ୍ଚନା ସମୟରେ ଆମେମାନେ ବହୁତ ଖୁସି ଥିଲୁ। 4-5 ଦିନ ପୂର୍ବରୁ ଆମର ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲୁଥିଲା, ଯାହାଫଳରେ ଆମେ ଏଠି ପ୍ରସ୍ତୁତି କରିକି ନିଜେ ହିଁ ପୂଜା କରିଥାଉ। ସୋ ଆମେ ବିଦ୍ୟା ପାଇବା ପାଇଁ ଆମେ ସରସ୍ୱତୀ ମାଆଙ୍କୁ ପୂଜା କରିଥାଉ। ଆଉ ଆମେ ଆଶା କରୁଛୁ କି ଆମକୁ ସରସ୍ୱତୀ ମା ନିଜେ ଆସିକି ଧରାପୃଷ୍ଠରେ ଆମକୁ ବିଦ୍ୟା ପ୍ରଦାନ କରନ୍ତୁ।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଛାତ୍ରୀ ଅଛନ୍ତି। ଆଜି ଆପଣ ପୂଜା କରୁଥିଲେ, ବହୁତ ନିମଗ୍ନ ଭାବରେ ଆପଣ ପୂଜା କରୁଥିଲେ। ମାଆଙ୍କୁ ସବୁ କ'ଣ ଡାକିଲେ? ବିଦ୍ୟାଦାୟିନୀ ମା ଯେହେତୁ ଅଛନ୍ତି, ମା ସରସ୍ୱତୀ, ବିଦ୍ୟା ଡାକିଲେ, ବିଦ୍ୟା ପାଇଁ ଆପଣ ତାଙ୍କୁ କାମନା କଲେ ନା ଆଉ କିଛି ରହି ମାଗିଲେ ଆପଣ ତାଙ୍କୁ?
ପ୍ରଥମେ ସମସ୍ତଙ୍କୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଅର୍ଚ୍ଚନା କାର୍ଯ୍ୟକ୍ରମରେ ଆମେ ବହୁତ ଜଣ ପିଲା ମିଶିକି ଅର୍ଚ୍ଚନା କାର୍ଯ୍ୟକ୍ରମ କରୁଥିଲୁ। ମାଆଙ୍କୁ ବିଦ୍ୟା, ସଙ୍ଗୀତ, ନୃତ୍ୟ ଇତ୍ୟାଦିର ସବୁ ବିଦ୍ୟା ମାଗିଥିଲୁ। ତାପରେ ଆଜି ଅର୍ଚ୍ଚନା କର୍ମ କରି ବହୁତ ଖୁସି ଲାଗିଲା।
ଶୁଣୁଥିଲେ ସ୍ୱସ୍ତିକା, ଛାତ୍ରଛାତ୍ରୀମାନେ ଆଜି ଗୋଟେ ପ୍ରକାର ନିଆରା ଭାବରେ ପୂଜା ଅର୍ଚ୍ଚନା କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଅର୍ଚ୍ଚନା କାର୍ଯ୍ୟକ୍ରମ କରିଥିଲେ ଏବଂ ମାଆଙ୍କୁ ଆବାହନ କରିଥିଲେ, ଯାହାକି ପ୍ରଧାନ ଆଚାର୍ଯ୍ୟ କହୁଥିଲେ କି ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ପାଇଁ ଛାତ୍ରଛାତ୍ରୀଙ୍କ ମନରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏଭଳି କାର୍ଯ୍ୟକ୍ରମ କରାଯାଇଥାଏ। କିନ୍ତୁ ଯଦି ଆମେ ଦେଖିବା, ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଶିକ୍ଷାନୁଷ୍ଠାନର ଯାହା ରହିଥିଲା ବିଧିବଦ୍ଧ ଭାବେ ଚାଲୁ ରହିଛି। ବର୍ତ୍ତମାନ ମୋ ପଛରେ ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନା ଚାଲୁ ରହିଛି ଏବଂ ମାଆଙ୍କୁ ଆବାହନ ମଧ୍ୟ କରାଯାଉଛି। ତେଣୁ ଆମେ କହିପାରିବା କି ଯେଉଁଭଳି ଭାବରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା ପାଇଁ ଛାତ୍ରଛାତ୍ରୀଙ୍କ ମନରେ ଏକ ନିଆରା ପଦକ୍ଷେପ ନିଆଯାଇଛି। ସ୍ୱସ୍ତିକା।